Back to my new vlog. ବହୁତ ଦିନ ପରେ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ବୁଲିବାକୁ ବାହାରକୁ ଯାଉଛୁ। କେଉଁଠି କ'ଣ ଯାଉଛୁ, କେମିତି କ'ଣ ଯାଉ, କୁଆଡ଼େ କେମିତି କ'ଣ ବୁଲାବୁଲି କରୁଛୁ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଦେଖାଯାଉ କେମିତି କ'ଣ ସବୁ ହେଉଛି। ସମସ୍ତେ ଆଜି ପୁଣି ଆଉଥରେ ଗେଟ୍ ଟୁଗେଦର ହେଉଛୁ। ପୁଅ ତ ଏବେ ବହୁତ ହଇରାଣ କରୁଛି ବୋଲି ମୁଁ ବିଲକୁଲ ବି ଭ୍ଲଗ୍ ଆଉ ଆଣିପାରୁନି। ଗୋଟେ ଦୁଇଟା ବି ଯେଉଁ କରୁଥିଲି, ସେଟା ବି କରିପାରୁନି ଆଉ। ତ ଛାଡ଼ନ୍ତୁ, ଚାଲନ୍ତୁ। ମୁଁ ଏବେ ରେଡ଼ି ହେଇଯାଇଛି, ଧନ ବି ଏବେ ରେଡ଼ି ହେଇକି ବୁଲୁଛି। ସେ ପୁରା ଘର ସାରା ଘାଣ୍ଟି ସାରିଲାଣି। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା। ମୁଁ ଏବେ ଅଟୋରେ ଯିବି ଟଙ୍କପାଣି। ତ ଚାଲନ୍ତୁ, ଭ୍ଲଗ୍ଟି କେମିତି କ'ଣ ହେଉଛି ଆପଣ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଏଥରକ ପୁରା ବହୁତ ବଢ଼ିଆ ମସ୍ତି ହେବ। ତ ଚାଲନ୍ତୁ ଯିବା ଆଉ। ଠିକ୍ ଅଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ଧନ, କହିଦେ, ନମ କରିଦିଅ। ହଁ, ଭେରି ଗୁଡ୍। କିସି ମୋତେ କିସି। ହଁ, ଠିକ୍ ଅଛି। ହଉ, ଚାଲନ୍ତୁ ଯିବା।
ମତେ ଟିକେ ଦେଇଦେ।
ସିଏ ମୁଣ୍ଡରେ ପକଉନି ମେନେ।
ସିଏ କାଢି ଦଉଛି ତାକୁ, ଅକଳିଆ ସିଏ ଜମା ରଖିବ।
ପୁରା ଇଏ କରିଦଉଛି, ଓଢ଼ଣା କରିଦଉଛି ଯେ ସେ ସେଇଆ ଫୋପାଡ଼ି।
ଆମେ ଏବେ ଆସିକି ଧବଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଦର୍ଶନ ବି ସରିଲାଣି। ଧନ ଏଇଠି ବସିକି ଖାଉଥିଲା। ଟାଇମ୍ କେତେ ହେଲାଣି କିରେ? ମାନେ ଗୋଟେ ପାଖାପାଖି ହେଲାଣି। ସେମାନେ ସବୁ କୁଆଡ଼େ ଯାଇଛନ୍ତି। ସେମାନେ ବୋଧେ ଭୋଗ କରିବାକୁ ଯାଇଛନ୍ତି। ଆମେ ଏଠି ଖୋଇ ସାରିଲାଣୁ ପୁଅକୁ। ଯାଉଛୁ, ଯିବୁ ଏବେ କେଉଁଠି ଆମେ ଟିକେ ଅନ୍ନ ଗ୍ରହଣ କରିବୁ ଆଉ।
ଗ୍ରହଣ କରିକି କେଦାରନାଥ।
ଆଉ ଯୋଉ ମିନି କେଦାରନାଥ ଯିବାର ଅଛି ଆଉ ଜଗତେଶ୍ୱର ଟେମ୍ପୁଲ। କେଦାରନାଥର ଏକୁ ଭଳିଆ କରିଛନ୍ତି, କିନ୍ତୁ ମାନେ ତାର ଯୋଉ ମନ୍ଦିରର ଡିଜାଇନଟା କେଦାରନାଥ ଭଳିଆ କରିଛନ୍ତି।
କେଦାରନାଥ ମୁଁ ଦିଥର ଯାଇ ଆସିଲି ଏକା।
ଏକା ଏକା ଯାଉଛୁ ରୁ ମାଡ଼ ଖାଇବ ଏଇଟା କେତେବେଳେ। ଦଶମ ପଢୁଛି, ପରୀକ୍ଷା ଫେବୃଆରୀ ମାସରେ, ଏକା ଏକା ଯାଉଛି କେଦାରନାଥ ବୁଲିବାକୁ। ଇଏ ହେଉଛି ମୋ ଭାଇ ପାଗଳ। ଚାଲ ଯିବାରେ, ସେମାନେ କୁଆଡ଼େ ହଜି ଯାଇଥିବେ, ପୁଣି ତାଙ୍କୁ ଖୋଜିବାକୁ ଯିବା।
ଆରେ ଗୁଡୁ କୁଆଡ଼େ ଗଲା?
ଖରାରେ ପ୍ରବଳ ଗହଳି ଆଜି ହେଇଛି, ଯେହେତୁ ଆଜି ସଣ୍ଡେ, ପ୍ରବଳ ଗହଳି। ମାନେ ପଛ ପଟକୁ ଆସିଥିଲୁ ହେରି ପୁଅ ଖୋଇବା ପାଇଁ। ବୋଉକା କୁଆଡ଼େ ଗଲେ, ଖୋଜା ଖୋଜି କରିବା ଚାଲ।
କୋଉଠି ବସିବ?
ଏଇଠି କଣ ଅଛନ୍ତି?
ଘର କୋଉଠି? ଘର କୋଉଠି?
ଏଇଠି।
ଭୋଗ ଆଣିଛୁ?
ଖରାରେ ମୁହଁ ପୁରା କଳା କାଠ ପଡ଼ିଗଲେ। ମାଉସୀ ଏକା ସବୁ ଯାଇଛନ୍ତି ଆଉ ଜଣେ ଭିତରେ ଦର୍ଶନ କରିବାକୁ। ତୁ ମାଉସୀ କଲ।
ମଣି ହାଏ, ତୁ ଆଇଲୁନୁ, ମଜା ଲାଗିଲାନି। ଆମେ ତ ନାନୀ ଗୋଟେ ଭଲ।
ମଜା ଲାଗିଲାନି କହିକି ଖାଇସାରିଲେ ଆଗ ଆସୁ ଆସୁ।
ଶୁଣେ, ବଡ ନାନୀ ଗୋଟେ ଭ୍ୟାନିଟି ଆଣିଛି, ମମି ଗୋଟେ।
କାହିଁକି ଲୋକ କାହିଁ ଅନଉଛନ୍ତି ଲୋକ?
ମମି ଆଣି ଯାଇଛି ମୋବାଇଲ, ଲଙ୍କା, ବାଇଗଣ, ଲୁଣ ସବୁ କଥା କହି ଚାଲିଛି।
ମମି ଖାଇଲା ନା ନାଇଁ ସଜନା ଛୁଇଁ ଭଜା ପଚାରୁନୁ।
ମମି ନାନୀ ସଜନା ଛୁଇଁ ଭଜା ଖାଇଲା, ଆଉ ଦାନାନୀ ଖଟା ଖାଇ ଚାଲିଲା, ଆଉ ଡାଲି ପୁଅ ସବୁ କହି ଚାଲିଲା।
ମୋ ପୁଅ କିଛି ଖାଇଲାନି। ସେ ଖାଇଥାନ୍ତା ଯଦି ମୁଁ ଜାଣିଥାନ୍ତି ଏଠି ହଉଛି ବୋଲି, ମୁଁ କାହିଁ ଦେଇଥାନ୍ତି ଖାଇବାକୁ। ଏଇଠି ମାଉସୀ ଗୋରା ଦେଖାଯାଉଛି।
ଆଜ୍ଞା, ତମେ ପାଞ୍ଚ ଜଣଙ୍କୁ ନେଇକି ଆସନ୍ତୁ, କାହିଁକି ନା ତମେ ମରିଯିବ, ତମେ ବଞ୍ଚ, ଆମେ ମରିଯିବୁ।
ବାତ୍ୟା ହଉଛି।
ବାତ୍ୟା ହଉଛି, ଆମେ ପବନରେ ଉଡ଼ିଯିବୁ, ତୁ ଏକୁଟିଆ ରହ।
ସେ ଡାଇରେକ୍ଟ କଲେକ୍ଟରଙ୍କ ପାଖକୁ ପଳେଇଛି।
ଆମ ଛୁଆ ପିଲା ସବୁ ଯାଇଛନ୍ତି।
ତୁ ତାକୁ ରକ୍ଷା କରିକି ବସ ଏକୁଟିଆ।
ସେ ରିଲିଫ ବାଣ୍ଟିବା ପାଇଁ ଯାଇଛି ପରା।
ହଁ, ଜଗାକୁ ଡାକିକି ଧରିକି ତୁ ଉଡୁନା ପବନରେ।
ହଉ, ଚାଲ ଚାଲ।
ସେଠି ଏଇଠି ଆଇଛନ୍ତି ଦେଖନ୍ତୁ। ମାଉସୀ ଏଇଠି ଠିଆ ହେଇକି ଚୁପ୍ କିନି ଡାକୁଛି, ଆସ ଫଟୋ ଉଠେଇବା। ଏମିତି ଫଟୋ ଉଠେଇବା। ସିଏ ଡାକ, ମୋ ପୁଅ କଣ ଡର ଭାଇ ଅଛି। ନଈରେ ଏବେ ବୁଲୁଥିଲୁ ତ ସରିଲା ବୁଲାବୁଲି, ଏବେ ଯାଉଛୁ। ଆଉ କୁଆଡ଼େ ବୁଲାବୁଲି ଅଛି କ'ଣ ଦେଖାଯାଉ, ଚାଲନ୍ତୁ ଯିବା। ଯେବେଠାରୁ ତୋତେ ଛୁଇଁଲା ତୋ ପ୍ରେମ। ବୋଉ ଗଲା।
ଆଉ ସିଏ ମୁଁ ତାକୁ ନେଇ ଛାଡ଼ିଦେଇ ଆଇଲି। ହଁ, କେଦାରନାଥ, ଜଗଦେଶ୍ୱର, ଛତିଆ, ଛତିଆ, ଛତିଆ।
ଆମେ ପାଞ୍ଚ ଭଉଣୀ ଭିତରୁ ଗୋଟେ ଭଉଣୀ ରହିଲା ପୁରୀରେ। ଆମେ ଚାରି ଭଉଣୀ କେତେ ମଜା କରୁଛୁ। ଆଉ ଗୋଟେ ଆଇଥିଲେ ହସି ହସି ପଳେଇଥାନ୍ତା। ଆଉ ମଣି
ସମସ୍ତେ ଠିଆ ହଉନା, ସମସ୍ତେ ଠିଆ ହଉ।
ପରା କମି ଯାଇଛି। ଭାଇ ସିଗାରେଟ ଖାଇକି
ସତରେ ମୁଁ ଖାଇନି। ଏଇନା ଗୋଟେ ଲୁଚେଇକି ଆଣିକି
ସେ ଗୋଟେ ଫଟୋ ଉଠେଇ ଦଉନି।
ନାନୀ ରଖିଲା, ତାପରେ ଗଲା ମିଛରେ।
ଚା ମୋବାଇଲ ଛଡ଼େଇ ନେଇଛି।
ଚାଲ ଚାଲ।
ଗୋଡେଇଲା।
ଇଏ ବା ହନୁମାନ କହିଲି।
କୁଆଡ଼େ?
ହେଲା, ଚପଲଟା ରହିଗଲା।
ବଢିଆ କ୍ୟାମେରା ପୁରା ଭିଉ ଆଉଛି। ହଁ, କହୁନୁ ତୁ କଣ କହୁଛୁ କହ।
ଚପଲଟା ରହିଗଲା।
ହଁ।
ଚପଲଟା ଆଣିଥିଲି ହେଲା।
ତୁ ସେଇଆକୁ ଖାଲି ହେଲା ହେଲା 50 ଥର କହିଲାଣି, କିନ୍ତୁ ତାପରେ ଆଗକୁ ଆଉ କହିପାରୁନୁ।
ଜଣେ ଫୋପାଡ଼ି ଦେଲା।
ହଁ, ତ ଫୋପାଡ଼ି ଦେଲା।
ଏ ମାଙ୍କଡ ଅଛି, ମାଙ୍କଡ, ମାଙ୍କଡ।
I no.
ଘର ହେଇଛି ଜାଗା ଗାଡ଼ି କିଣିକି ବାହାରେ ସବୁ ଘର।
ପୁଅ। ହେଲା ବୋ ବୋତଲଟା। କହ।
କଣ କହିବି ଯେ?
ଏଇଟା ହଉଛି କୋଉ ଟେମ୍ପଲ, କଣ କେମିତି କଣ?
ଜଗଦେଶ୍ୱର ମନ୍ଦିର।
ଏଇଟା ହଉଛି ଆମ ଓଡ଼ିଶାର ମିନି କେଦାରନାଥ ଟେମ୍ପଲ। ଆପଣମାନେ ସମସ୍ତେ ଭିଜିଟ୍ କରିବାକୁ ଆସିବେ। ପୁରା ମନ୍ଦିରଟା ଦେଖନ୍ତୁ, ମୁଁ ପୁରା ବାହାରୁ ଦେଖାଉଛି। ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ବର୍ଷ ଦେଢ଼ ବର୍ଷ ଗଲେ ଭଲ ହେଇଯିବ। କାମ ଚାଲିଛି ବର୍ତ୍ତମାନ। ଏଇଟା ବାହାରଟା ତାର। ଏଠି ବର୍ତ୍ତମାନ ଯୋଉ ଏକୁ ହଉଛି ପାର୍କିଂ, ଯୋଉ କଣ ହଉଛି, ପାର୍କ ତିଆରି ହଉଛି ନା।
ଗୋଟେ ପିଲା ଖାସ୍ ମତେ ଖାଲି କହୁଛି ଫଟୋ ଉଠା। ମୁଁ ମୋର ଗୋଟେ ଫଟୋ ଉଠେଇବାକୁ ନାହିଁ, ତାରି ଫଟୋ ଖାଲି ଉଠେ। ମୁଁ ଉଠେଇ। କ'ଣ ସେଟା? ପାହାଡ଼ ଭଲ ଲାଗୁଛି, ଭଲ ଲାଗୁନି? ତୁ ଏଇଟା ଦେଖିଥିଲୁ?
ନା, ଏଟା ନୂଆ ତିଆରି ହେଇଛି।
ହଁ, ଏବେ ହେଇଛି ବା, ନୂଆ କନଷ୍ଟ୍ରକ୍ସନ ପୁରା ଚାଲିଛି। ଆଉ 2-4 ବର୍ଷ ହେଇଗଲେ ପୁରା ଭଲସେ ହେଇଯିବ। ଡାକୁନୁ, ଠିଆ ହଉନା, ଠିଆ ହୁଅ।
ଏତିକି ଖଣ୍ଡେ ରହୁଥିବ।
ସେପଟେ ବୁଲେଇ ଆଇଲୁ ତୋ ଭାଇ ଆଡ଼େ।
ଏ ଉଠ, ଏ ଆଗରୁ ଉଠୁ, ଆଗରୁ ଉଠୁ, ଆଗରୁ ଉଠୁ। ନାଚେ, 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 ଟୁକୁନନି। ମାଉସୀ ନାଚେ, ନାଚୁନୁ, ନାଚେ, ନାଚେ, ରହିଥା, ରହିଥା।
ତୁ ତାକୁ ସେଇପଟେ ଛାଡୁନୁ, ସେଇଠିକି ସିଟି ପାଖକୁ। ଠିଆ ହ, ଠିଆ ହ। କୋଇ ମିଲ ଗୟାରେ ଯୋଉ ନାଥାନ୍ତି ଓ ଟୋ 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 ଟୋ, ଆରେ ଟୋ ଟୋ ଟୋ, ଆରେ ଟୋ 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 ଟୋ। ମୁଁ ପୁରା ଭିକାରୀ ଭଳିଆ ଦେଖାଯାଉଛି। କାଲି ତ ପୁରା ପୁତନା ଦେଖାଯାଉଥିଲି। ଏତେ ଜୋର ଖରା, ଆମର ସମସ୍ତଙ୍କ ଫଟୋ ସବୁ ବ୍ଲାକ୍ ବ୍ଲାକ୍ ବ୍ଲାକ୍, ବେଶୀ ତ ମୋ ଫଟୋ ବି ବ୍ଲାକ୍ ଦେଖାଯାଉଛି। ହେଲା ତ ଏବେ ଘରେ ବର୍ଷା ହେଉଛି, ମୋ ପୁଅ ଶୋଇପଡ଼ିଛି, ଯାଉଛୁ। ମୁଁ ତ ଖାଇସାରିଲାଣି। ଏବେ ପୁଣି ବାହାରିବୁ ଆମ ଘରକୁ, ଭୁବନେଶ୍ୱର ଯିବାକୁ ପଡ଼ିବ। ବର୍ଷା ହେଲାଣି ତ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ତ ଚାଲ ରେଡ଼ି ହେଇଯିବା। ଆଉ